ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟଳ ବିଧି। ସୀତାଙ୍କ ମନରେ ରମିତ ବିହୋଇ ଲାଗଇ ଦୁର୍ବୁଦ୍ଧି।
ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ଉପରେ, ତୁମର କଣ ହୋଇଛି ଜାନକୀ? ଜାନକୀ, ବୈଦେହୀ, ସୀତା ପ୍ରସାଦ ତୁମକୁ ଲଗାଇଛନ୍ତି। ଜାନକୀ, କଣ ଅଭିମାନ କରିଛ କି ଜାନକୀ? ଅଭିମାନ କରିଛ କି ଜାନକୀ?
ମାନନ୍ତି ରହିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ।
ମିଛଇ ଅଯୋଧ୍ୟା ମାୟାଟି। ଜାନକୀ ଚାହିଁ ନା ତାହା ମନ
ଜାନକୀ, 14 ବର୍ଷ ବନବାସ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ତାହା ମଧ୍ୟ କେବେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଜାନକୀ, ହୃଦୟ ଯାଉଛି ଜଳି। ହେ ଜାନକୀ, ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ବକ୍ଷେ। ଜାନକୀ, ହେଲେ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ, ଯାହା ତୁମ ଇଚ୍ଛା। ହଁ ଜାନକୀ, ଯାହା ତୁମ ଇଚ୍ଛା। ତୁମର ଆଶା ନିଶ୍ଚୟ ହୋଇବ ପୂରଣ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବାର ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦ ରଜକ ପଦରେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବାକୁ ଛଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଅନୁମନରେ ନ ଭଣନ୍ତି ପ୍ରଭୁ ବାମ ପାୟର। ପ୍ରିୟେ, ତେବେ ଚାଲ ପ୍ରିୟେ ଅନ୍ତଃପୁର ମଧ୍ୟକୁ। ଚାଲ ପ୍ରିୟେ, ହନୁମାନଙ୍କ କରିବା ଦର୍ଶନ।